ବସନ୍ତ ନାୟକ ଫାଉଣ୍ଡେସନ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚଷମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କଟକର ବାରବାଟୀ ପ୍ୟାଲେସଠାରେ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଜନପ୍ରିୟ ଚଳଚ୍ଚିତ୍ର ପ୍ରଯୋଜକ ବସନ୍ତ ନାୟକଙ୍କ ଜୟନ୍ତୀ ଅବସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଓ ଚଷମା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବସନ୍ତ ନାୟକଙ୍କ ପୁଅ ଟୁଟୁ ନାୟକ ଏବଂ ତାଙ୍କ ଧର୍ମପତ୍ନୀ ପରିଚାଳନା କରିଥିବା ବେଳେ ଅଭିନେତା କୁନା ତ୍ରିପାଠୀ, ମିଟୁ ମିଥୁନ ଏବଂ ବହୁ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ଫଟୋଗ୍ରାଫର ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ପ୍ରାୟ 300ରୁ ଅଧିକ ଲୋକ ନିଜର ଚକ୍ଷୁ ପରୀକ୍ଷା କରିବା ସହିତ ଆବଶ୍ୟକ ଅନୁସାରେ ଚଷମା ନେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ସଞ୍ଜୟ ନାୟକ, ବ୍ରଜରାଜ ମୁଭି ଏବଂ ବସନ୍ତ ନାୟକ ଫାଉଣ୍ଡେସନ। ଆଜି ଆପଣ ଜାଣିଥିବେ, ବସନ୍ତ ନାୟକ ଫାଉଣ୍ଡେସନ ମୁଁ ମୋ ବାପାଙ୍କ ନାଁରେ କରିଛି। ଯେହେତୁ ବାପା ଆମର ଥିଲେ ଏଣ୍ଟରଟେନମେଣ୍ଟ ୱାର୍ଲଡର ବାଦଶାହ, ତେଣୁ ମୁଁ ତାଙ୍କ ଜନ୍ମଦିନରେ ଜାନୁଆରୀ 17ରେ ପ୍ରତିବର୍ଷ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରେ। ଇଣ୍ଡଷ୍ଟ୍ରି ସମସ୍ତେ ଆସନ୍ତି ଏବଂ ଦର୍ଶକମାନେ ଏନ୍ଜୟ କରନ୍ତି। ବଟ୍ ଏବେ ମୋ ମିସେସ୍ ଏବେ କହିଲେ, ଆମେ କାହିଁ କିଛି ଅଲଗା ନ କରିବା? କ'ଣ କହିଲା, ଯଦି ଆଖି ଠିକ୍ ରଖିବେ ସେ ଫିଲ୍ମ କେମିତି ଦେଖିବ? ତେଣୁ ଆମେ କାହିଁ ଆଖି ଉପରେ ସୁବିଧା ନ କରିବା? ଏ ଭେରି ଗୁଡ୍। ତେଣୁ ଏଟା ମୋ ମିସେସ୍ ଏଇଟା ଇନିସିଏଟିଭ୍ ନେଇଛି, ତାର ପରିକଳ୍ପନା। ତେଣୁ ଆମେ ଡିସାଇଡ଼୍ କଲୁ ଆଜି ମହାଳୟରେ କର୍ତ୍ତୃପକ୍ଷରୁ ବାପା ଫାଉଣ୍ଡେସନ କରିଛି, ବସନ୍ତ ନାୟକ ଫାଉଣ୍ଡେସନ ଚକ୍ଷୁ ମାଗଣାରେ ଚକ୍ଷୁ ପରୀକ୍ଷା ଏବଂ ଚଷମା ବଣ୍ଟନ କାର୍ଯ୍ୟକ୍ରମ ଆଜି ଆରମ୍ଭ କଲି। ଯେହେତୁ ବାପା କଟକରେ ଥିଲେ, ଆମେ ସବୁ କଟକ ଥିଲୁ କଟକିଆ, ତେଣୁ କଟକରୁ ମୁଁ ଆରମ୍ଭ କଲି ମହାଳୟରେ। ଏହାପରେ ପ୍ରତ୍ୟେକ ସହରରେ ଆରମ୍ଭ କରିବି, ସାରା ଓଡ଼ିଶା ଟଚ୍ କରିବି ଏବଂ ଯେତେ ଆମର କଳାପ୍ରେମୀ ଅଛନ୍ତି ସମସ୍ତଙ୍କର ଆଖି ଯତ୍ନ ନେବା ପାଇଁ ଚେଷ୍ଟା କରିବି।
କ'ଣ ସବୁ କରୁଛନ୍ତି?
ଅଭିଜ୍ଞତା।
ଦୂର ଦୃଷ୍ଟି ଦୋଷ, ସମୀପ ଦୃଷ୍ଟି ଦୋଷ।
ଫାଷ୍ଟ ଆରମ୍ଭ କଲି। ଯେଉଁଠୁ ମୁଁ ଯେଉଁ ଚଷମା ପିନ୍ଧୁଛି, ମୁଁ ଏଇ ଚଷମା ସେମାନଙ୍କୁ ଦେଉଛି। ଯେଉଁଟା ମୁଁ ପିନ୍ଧୁଛି ସେଇ ଚଷମା ମୁଁ ଆମେରିକା ମଗେଇଛି, ମଗେଇକି ସବୁ ଦର୍ଶକଙ୍କୁ ଦେଉଛି। ଏଥିରେ ଆଜି ମୁଁ ଫାଷ୍ଟ ଆରମ୍ଭ କଲି। ପ୍ରଥମେ ଆଖି ପରୀକ୍ଷା କରୁଛି, ଆଖି ପାୱାର ଅନୁସାରେ ରିଡ଼ିଂ ଗ୍ଲାସ୍ ଦିଆହେଉଛି, ଏଇଟା ରିଡ଼ିଂ ଗ୍ଲାସ୍ ଦିଆହେଉଛି। ତାପରେ ଦେଖିବା।
ଯଦି କିଛି ଡିଟେକ୍ଟ କଲେ ମୋତିଆବିନ୍ଦୁ।
ବର୍ତ୍ତମାନ ମୁଁ ରିଡ଼ିଂ ଗ୍ଲାସ୍ ଦେଉଛି ପଢ଼ିବା ପାଇଁ। ତେଣୁ ତାପରେ ଆରମ୍ଭ କରିବି। ଏଇଟା ମୋର ଫାଷ୍ଟ ଆରମ୍ଭ ହେଲା ମହାଳୟରେ। ତେଣୁ ତାପରେ ମୁଁ ବହୁତ ବ୍ଲଡ଼ ଡୋନେସନ୍ କରିବି, ହେଲ୍ଥ କ୍ୟାମ୍ପ କରିବି, ବହୁତ କିଛି ସୋସିଆଲ ୱାର୍କ କରିବା ପ୍ଲାନିଂ ଅଛି। ଆଗକୁ ବହୁତ କରିବି। ଜଷ୍ଟ ଏଇଟା ଫାଷ୍ଟ ଆରମ୍ଭ କଲି, ଭୁଲ ଭଟକା ରହିବ, ତେଣୁ ଆକୁ ମୁଁ କ୍ଲିୟର କରିବି।
କ'ଣ ଆଜି କ'ଣ ପାଇଁ ଆସିଥିଲେ?
ଆସିଥିଲି, କିନ୍ତୁ ଜାଣିନି ଯେ ତାଙ୍କ ଆଖିଟା ପ୍ରୋବ୍ଲେମ୍ ଅଛି। ଆଖିକି ଟିକେ ଜାଲି ଜାଲିଆ ଦେଖାଯାଉଛି, ଭଲ କି ପଢ଼ିପାରୁନି। ପିଲାମାନଙ୍କୁ ପାଠ ପଢ଼େଇବା ମୋର କାମ। ଦେଖିଲା ବେଳକୁ ଜାଣିଲି ବାରବାଟୀ ଷ୍ଟାଡିୟମ୍ ଭିତରେ, ପ୍ୟାଲେସ୍ ଭିତରେ ଗୋଟେ ଚକ୍ଷୁ ପରୀକ୍ଷା ମାଗଣାରେ ଚଷମା ଦାନ କରାହେଉଛି। ଏଇଟା ଶୁଣିକି ମୁଁ ବହୁତ ଖୁସି ହେଲି ଏବଂ ଆସିକି ଟିକେଟ୍ କରିକିରି ଲାଇନ୍ ଦେଇକିରି ଆଜି ମୋତେ ଚଷମା ମିଳିଛି। ମୋର ଚକ୍ଷୁ ପରୀକ୍ଷା କରିକିରି ଯେଉଁ ପଏଣ୍ଟ ମୋର ଦରକାର ପାୱାର, ସେଇ ପାୱାର ଦେଉଛନ୍ତି। ବର୍ତ୍ତମାନ ମୁଁ ଏ ଚଷମାଟି ପାଇ ବହୁତ ଉପକୃତ ହେଇଛି ଏବଂ ଖୁସି ମଧ୍ୟ ହେଉଛି।
ଧନ୍ୟବାଦ।
ଚଷମା ନେଲା ପରେ ଏବେ ଭଲ ଭାବରେ ଦେଖାଯାଉଛି। ଆପଣଙ୍କ ଘର କୋଉଠି ଆଜ୍ଞା? ଗୋପାଳପୁର। କେମିତି ଜାଣିଲେ ଏସବୁ କଥା, ଏଭଳି ଗୋଟେ ଭଲ ବ୍ୟବସ୍ଥା କରାଯାଉଛି ବୋଲି?
ସାର୍।
ଆଜ୍ଞା, କେମିତି ଜାଣିଲେ?
ହଁ।
ରମେଶ ଚନ୍ଦ୍ର ମିଶ୍ର।
କେମିତି ଜାଣିଲେ?
ମୋବାଇଲ ଦ୍ୱାରା ଜାଣିଲି, ଫେସବୁକ୍।
କେମିତି ଲାଗୁଛି ଚଷମା ନେଲା ପିନ୍ଧିଲା?
ବହୁତ ସୁନ୍ଦର। ମୁଁ ଟିକେ ସଙ୍ଗୀତ ମାଷ୍ଟର, ତେଣୁ ମୋତେ ଦେଖାଯାଉନଥିଲା। ଇଏ ମୁଁ ପାଇକିରି ବହୁତ ଆନନ୍ଦ। ଯୋଉ ବାବୁ ଆକୁ କରିଛନ୍ତି, ଆକୁ ଭଗବାନ
ଏଥର ବସନ୍ତ ସାର୍ଙ୍କର ସବୁ ଫିଲ୍ମ ଗୁଡ଼ିକ ଦେଖିବେ?
ଆଜ୍ଞା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।